ବୋଲବମ୍, ହର ହର ବମ୍, ଓମ୍ ନମ ଶିବାୟ ଧ୍ୱନିରେ ଉଛୁଳି ଉଠୁଛି ଶୈବପୀଠ। ଶିବଭକ୍ତଙ୍କ ଗହଳି ଲାଗିଛି। କାହା କାନ୍ଧରେ କାଉଡ଼ି ତ କାହା ହାତରେ ଜଳପୂର୍ଣ୍ଣ ନୋଟା। ଏପଟେ ରାସ୍ତାରେ ଓ ନଦୀରେ ବି କାଉଡ଼ିଆଙ୍କ ଗହଳି। ଏହି ଅବସରରେ ବାବା ଆଖଣ୍ଡଳମଣି ପୀଠରେ ପ୍ରବଳ ଭିଡ଼ ଲାଗିଥିଲା। ଏହି ଶ୍ରାବଣ ମାସରେ ମହାଦେବଙ୍କ ମସ୍ତକରେ ଗଙ୍ଗାମାତା ଅବସ୍ଥାନ କରିଥାନ୍ତି। ମହାପ୍ରଭୁ ଭୋଳାଶଙ୍କରଙ୍କ ମସ୍ତକରେ ଜଳଲାଗି କରି ଉଭୟଙ୍କ କୃପା ଲାଭ ପାଇଁ କେତେ କେତେ ଦୂରରୁ ଖାଲି ପାଦରେ ଚାଲି ଚାଲି ଛୁଟି ଆସିଛନ୍ତି ଭକ୍ତ। କିଏ ମାନସିକ ପୂରଣ ପରେ ତ ଆଉ କେହି ମାନସିକ ରଖି ଛୁଟି ଚାଲିଥିଲେ ପ୍ରଭୁଙ୍କ ଜଳାଭିଷେକ କରିବା ପାଇଁ। ଖାଲି ପାଦରେ ବିଭିନ୍ନ ଆଡ଼ୁ ଆସି ଆଖଣ୍ଡଳମଣି ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଆଖଣ୍ଡଳମଣିଙ୍କ ମସ୍ତକରେ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପବିତ୍ର ପୀଠକୁ ଛୁଟି ଆସିଥାନ୍ତି। ସେଥିପାଇଁ ମାସକ ପୂର୍ବରୁ ଜଳଲାଗି କରିବାକୁ ଯାଉଥିବା କାଉଡ଼ିଆ ରୀତିନୀତି ପାଳନ କରିଥାନ୍ତି। ଶ୍ରାବଣ ମାସ ସାରା ପ୍ରତିଟି ସୋମବାର ବିଭିନ୍ନ ନଦୀରୁ ଜଳ ସଂଗ୍ରହ କରି ଖାଲି ପାଦରେ ବାହୁଙ୍ଗା ବୋହି ପାଦରେ ଚାଲି ଚାଲି ନିଷ୍ଠାର ସହ ଶୈବପୀଠକୁ ଆଣି ଭୋଳା ବାବାଙ୍କୁ ଜଳଲାଗି କରିଥାନ୍ତି। ତେବେ ଏନେଇ ବିଭିନ୍ନ ନଦୀଘାଟ ଓ ତୀର୍ଥସ୍ଥଳୀଗୁଡ଼ିକରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଶୁଭାଂଶୁ ଶେଖର ସେଠୀଙ୍କ ରିପୋର୍ଟ, DS channel.